ନୀଳାଦ୍ରି ବିଜେ ବିଶୃଙ୍ଖଳା ପରେ ସରକାରଙ୍କ ପଦକ୍ଷେପ। ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ଲାଗି ଗଠନ ହେଲା ବିଚାର ବିଭାଗୀୟ କମିଶନ। ଆଇଏଏସ୍ ସଂଘ ବୈଠକରେ ସେବାୟତଙ୍କ ଆଚରଣକୁ ନିନ୍ଦା। ମହାନଦୀ ପ୍ରକଳ୍ପ ନେଇ ଛତିଶଗଡ଼କୁ ରିପୋର୍ଟ ମାଗିଲା କେନ୍ଦ୍ର। ଏପଟେ ରମଣଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ପ୍ରକଳ୍ପ ଦ୍ୱାରା କେତେ ପ୍ରଭାବିତ ହେଉଛି ଓଡ଼ିଶା, ଦେଖିବା ରିପୋର୍ଟ। ନଗଡ଼ାକୁ ନେଇ ମୁହଁ ଖୋଲିଲେ ନବୀନ, କହିଲେ ହେବ ନାହିଁ ପୁନରାବୃତ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଶିଶୁଙ୍କୁ ଭେଟିଲେ କୃଷି ସଚିବ, ବିରୋଧୀଙ୍କ ଆକ୍ରମଣ ଜାରି। କେନ୍ଦ୍ରାପଡ଼ାର ନଗଡ଼ା ଲୁଣିମାଠିଆ ଗାଁ, ଏଠି ବି ଅପପୁଷ୍ଟିରେ ଜଣେ ଶିଶୁର ମୃତ୍ୟୁ ଅଭିଯୋଗ। ଅନେକ ପୀଡ଼ିତ ନାହିଁ ନାହିଁର ଗାଁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଆଉ କିଛି ହେଡଲାଇନ୍ସ। କୋରାପୁଟ ଜିଲ୍ଲାପାଳଙ୍କ ଅଜବ ନିର୍ଦ୍ଦେଶନାମା, ଜିନ୍ସ ଓ ଟି ସାର୍ଟ ପିନ୍ଧିଥିଲେ ସାକ୍ଷାତ କରିବା ମନା, ବିଭିନ୍ନ ମହଲରେ ପ୍ରତିକ୍ରିୟା। ନ୍ୟୁଜ୍ ଆଟ୍ 9ରେ ଖବର ଏବେ ଦେଖିନେବା ବିସ୍ତୃତ ଭାବେ। ନୀଳାଦ୍ରି ବିଜେରେ ବିଶୃଙ୍ଖଳା ପରେ ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜଣେ ସଦସ୍ୟ ବିଶିଷ୍ଟ ବିଚାର ବିଭାଗୀୟ କମିଶନ ଗଠନ କରାଯାଇଛି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିପି ଦାସଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିବା ଆଇନ ମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। କମିଶନ ମୁଖ୍ୟତଃ ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି, ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ସେବାୟତଙ୍କୁ ଶିକ୍ଷା ଓ ତାଲିମ, କୀର୍ତ୍ତିରାଜିର ସଂରକ୍ଷଣ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନେଇ ପରାମର୍ଶ ଦେବେ। କମିଶନକୁ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ ସହଯୋଗ କରିବେ।
ଠାକୁରଙ୍କର ନୀତିକାନ୍ତି ଓ ସେବା ପୂଜାକୁ ଅଧିକତର ସୁସଂଗଠିତ କରିବା ଏବଂ ମନ୍ଦିରର ନିରାପତ୍ତା ଓ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ତଥା ଅନ୍ୟାନ୍ୟ ବିଷୟ ଯଥା ସେବାୟତ, ସେବକ, ପୂଜାରୀ ପଣ୍ଡାମାନଙ୍କର ପାଇଁ ଉନ୍ନତତର ବ୍ୟବସ୍ଥା କରିବା ପାଇଁ ସରକାର ତଦନ୍ତ କମିଶନ ଅଧିନିୟମ 1952 ଅନୁଯାୟୀ ଏକ କମିଶନ ଗଠନ କରିବାକୁ ସ୍ଥିର କରିଛନ୍ତି।
ସେପଟେ ତାତିଲେ ଅଫିସର। ପୁରୀ ଜିଲ୍ଲାପାଳଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ନେଇ ଆଜି ସନ୍ଧ୍ୟାରେ ଆଇଏଏସ୍ ସଂଘର ବୈଠକ ବସିଥିଲା। ଏଥିରେ ସେବାୟତଙ୍କ ଆଚରଣକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ସେବାୟତଙ୍କ ଆଚରଣ ଆଇନର ଉଲ୍ଲଂଘନ କରୁଥିବା ସଂଘ କହିଛି। ସେବାୟତଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ନିନ୍ଦା କରିବା ଲାଗି ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।
They prevented the district magistrate from discharging his duties, threatened to harm and even kill him. The district magistrate has filed first information report and the police have launched a manhunt for the culprits. We trust that these culprits will be apprehended soon and they will face exemplary punishment for their crimes. We call upon all sections of the society to decry such behavior on the part of any citizen and not to encourage or support such indefensible and reprehensible acts on any ground whatsoever.
ଏଥିରେ ଯେଉଁ ଆମର ଯେଉଁ ଏ ଘଟଣାକୁ ନିନ୍ଦା କରାଯାଇଛି ଆଉ ସମସ୍ତେ ଆମକୁ ସଲିଡାରିଟି ଜଣାଇଛନ୍ତି ଆଉ ଯେଉଁ ଆଶା ବି କରାଯାଇଛି ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଠିକ୍ ବାଟରେ ଅଛି ଆଉ ଫର୍ଦର ଯେଉଁ ଯେତେ ବି ଆକ୍ୟୁଜ୍ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟ।
ସେପଟେ ନୀଳାଦ୍ରି ବିଜେ ନୀତି ବିଶୃଙ୍ଖଳାକାରୀ 6 ସେବାୟତଙ୍କୁ ଧରିବାକୁ ଜାଲ ବିଛାଇଛି ପୁରୀ ପୋଲିସ। ଏଥିପାଇଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। 2ଟି ଟିମ୍ ପୁରୀର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଅନ୍ୟ 2ଟି ଟିମ୍ ଭୁବନେଶ୍ୱରରେ ରହି ଏମାନଙ୍କୁ ଖୋଜୁଛି। ଅଭିଯୁକ୍ତମାନେ ଧରା ନଦେଲେ ସେମାନଙ୍କ ବିରୋଧରେ ୱାରେଣ୍ଟ ଜାରି ସହ ସେମାନଙ୍କ ସମ୍ପତ୍ତି ଆଟାଚ୍ ଲାଗି ବ୍ୟବସ୍ଥା ହେବ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳଙ୍କ ସମର୍ଥନରେ ବାହାରିଛି ଜିଲ୍ଲା ଅଫିସର ସଂଘ। ବିଶୃଙ୍ଖଳାକାରୀ ସେବାୟତଙ୍କୁ ତୁରନ୍ତ ଗିରଫ କରାଯିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରି ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଏସ୍ପିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି।
ପଡ଼ିଛି ଯେ ବର୍ତ୍ତମାନ ଦୁଇଟା ଯାକ ଇନସିଡେଣ୍ଟରେ 30ରୁ 40 ସେବାୟତ ଇନଭଲ୍ଭ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଯେଉଁ CCTV କଭରେଜରୁ ଯାହା ଜଣାପଡ଼ୁଛି, ଚାରିଟା ଟିମ୍ ଫର୍ମେସନ୍ କରି ଆମେ ପୁରୀରେ ରେଡ୍ ଜାରି ରଖିଛୁ।
ଯଦି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କ ଏଗେନଷ୍ଟ ଯଦି ଏମିତି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଏ, ତାହେଲେ ଠିକ୍ ଠାକ୍ ପ୍ରଶାସନ ଚାଲିବ ନାହିଁ। ଇଣ୍ଟରନାଲ ୱାର୍କ ଜାରି ରଖିଛନ୍ତି ଏବଂ ତିନି ଚାରିଟା ଟିମ୍ କରିଛନ୍ତି ଏବଂ କାର୍ଯ୍ୟ ସେମାନେ।
ଏସବୁ ଭିତରେ ନୀଳାଦ୍ରି ବିଜେ ବିଶୃଙ୍ଖଳାକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ପଣ୍ଡାମାନେ ବିଶୃଙ୍ଖଳିତ ହୋଇଯାଇଥିବା ସୂର୍ଯ୍ୟ କହିଛନ୍ତି। ତିରୁପତି ମନ୍ଦିର ଭଳି ଏକ ଟ୍ରଷ୍ଟ ଗଠନ କରି ଶ୍ରୀମନ୍ଦିରର ପରିଚାଳନା କରାଯିବା ଉଚିତ ବୋଲି କହିଛନ୍ତି ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। ତା ସହିତ ବହୁଦିନ ହେଲା ବିଶୃଙ୍ଖଳା ଚାଲିଛି, ଏକଥା ସମସ୍ତେ ଜାଣିଥିଲେ ବି ଭୟରେ କେହି ପ୍ରତିବାଦ କରୁନଥିବା ସୂର୍ଯ୍ୟ କହିଛନ୍ତି।
ପୁରୀ ମନ୍ଦିରରେ ସେବାୟତମାନେ, ସେବାୟତ ନାହିଁ, ପଣ୍ଡାମାନେ ଆଣ୍ଡୁଲି ହେଇଯାଇଛନ୍ତି। ତୁରନ୍ତ ଆମର ତିରୁପତି ମନ୍ଦିର ପ୍ୟାଟର୍ନରେ ଆମର ସେଠି ମଧ୍ୟ ଗୋଟେ ଟ୍ରଷ୍ଟ କରିକିରି ତାକୁ ମ୍ୟାନେଜ୍ କରିବା ଦରକାର। କାରଣ ଜଗନ୍ନାଥ କିଛି ଲିମିଟେଡ୍ ଲୋକ ନାହିଁ, ସାରା ବିଶ୍ୱର, ସେ ପଲିଟିକାଲ ହଉ, ସେ ମିଡ଼ିଆ ହଉ, ସେ ସାଧାରଣ ଲୋକ ହଉ, ସମସ୍ତେ ହଉ, ସମସ୍ତଙ୍କ ମନରେ ଅଛି ଯେ ସେଠି ବିଶୃଙ୍ଖଳା ହେଉଛି, କିନ୍ତୁ କିଏ ହେଲେ ଭୟ କରିକି କହିପାରୁନାହାନ୍ତି, କାରଣ ସେ ପୁରୀ ଗଲା କ୍ଷଣି କାଳେ କିଛି ସମସ୍ୟା ହେଇ।
ଏଥର ଅନ୍ୟାନ୍ୟ ଖବରକୁ ଆସିବା। ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇ ଦେଖାଦେଇଥିବା ବିବାଦରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ। ଛତିଶଗଡ଼ ସରକାରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ସେପଟେ ରାଜନୈତିକ ଫାଇଦା ପାଇଁ ଓଡ଼ିଶା ସରକାର ବିରୋଧ କରୁଥିବା ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମନ୍ତବ୍ୟକୁ ବିଜେଡି ଖଣ୍ଡନ କରିଛି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ଏସବୁ ଭିତରେ ଲୋକସଭାରେ ବିଜେଡି ଦେଇଥିବା ଧ୍ୟାନ ଆକର୍ଷଣକାରୀ ନୋଟିସ୍ ସମ୍ପର୍କରେ ଆସନ୍ତା ମଙ୍ଗଳବାର ଆଲୋଚନା ହେବ ବୋଲି ଜଣାପଡ଼ିଛି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ବ୍ୟାରେଜକୁ ନେଇ ବଢୁଛି ବିବାଦ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ଧାରଣା। ଲୋକସଭା ଓ ରାଜ୍ୟସଭାରେ ବିଜେଡି ସଭ୍ୟଙ୍କ କକ୍ଷତ୍ୟାଗ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ କଡ଼ା ସମାଲୋଚନା। ଏସବୁ ବିବାଦ ଭିତରେ ଆଜି ହସ୍ତକ୍ଷେପ କରିଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଛତିଶଗଡ଼ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ବିବାଦ ତେଜୁଥିବାରୁ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ଦୁଇ ରାଜ୍ୟ ମଧ୍ୟରେ ଯାହା ବିବାଦ ରହିଛି ଆଲୋଚନା କରି ସମାଧାନ କରାଯିବ ବୋଲି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ କହିଛନ୍ତି।
मैं रिपोर्ट मंगाती हूँ, उसके बाद में बता पाऊंगी। मेरे नोटिस में ये बात आ गई जो आपने कहा सही बात है, ये मेरे नोटिस में आ गई है।
रिपोर्ट मंगाने के बाद उड़ीसा से बात की जाएंगी और इसका मामले का हल निकाला जाएगा। मामले का हल निकालना भी उद्देश्य है, कार्रवाई करना उद्देश्य नहीं है। करती रही, अगर कहीं दो प्रदेश के अंदर कोई डिस्प्यूट है उसको भी बातचीत के माध्यम से हल किया जाएगा। उस डिस्प्यूट दोनों से बातचीत करके कोई ना कोई रास्ता इसका निकलेगा निश्चित ही।
ସେପଟେ ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ କହିଛନ୍ତି, ଏହିସବୁ ପ୍ରକଳ୍ପ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ତେବେ ରାଜନୈତିକ ଫାଇଦା ପାଇଁ ବିରୋଧ କରାଯିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଜବାବରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, ରମଣ ସିଂ ଗଣମାଧ୍ୟମରେ ଯାହା କହିଛନ୍ତି ତାହା ତଥ୍ୟ ଉପରେ ଆଧାରିତ ନୁହେଁ। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
कुछ लोगों ने उनको मुझे लगता है गलत जानकारी देकर इस प्रकार की बातचीत की है और ऐसी कोई बात है नहीं। उड़ीसा सरकार को किसी भी प्रकार की कोई परेशान होने की जरूरत नहीं है। हीराकुंड डैम में जितना पानी जाता है उतना पानी जाएगा और उस पर कहीं पर भी किसी भी प्रकार की कोई परेशानी उनकी नहीं होगी।
କିନ୍ତୁ ଓଡ଼ିଶା ଗୋଟେ କୋବେସନ୍ ଷ୍ଟେଟ୍ ହେଇକରି ଏକପାଖିଆ ଭାବରେ, ମନମୁଖୀ ଭାବରେ ଏବଂ ଏଭଳି ଷ୍ଟ୍ରକ୍ଚର କରିବା ପାଇଁ ଯଦି କଥାକୁ ଉଠେଇବା, ଏଥିରେ କିଛି ଅସ୍ୱାଭାବିକତା ନାହିଁ, କୌଣସି ରାଜନୀତି ନାହିଁ। ଏବଂ ଆମର ଇଏ ହେଉଛି ଲୋକଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ସେଥିରେ କୌଣସି ପ୍ରକାର ସାଲିସ କରାଯାଇ ପାରିବ ନାହିଁ।
ଇଏ ବହୁତ ଆଗରୁ ହେବା କଥା, ଏତେ ଦେରିରେ କାହିଁକି? ଇଏ ସରକାର, ରାଜ୍ୟ ସରକାର ଶୋଇଥିଲେ କାହିଁକି? ଇଏ ସବୁ ଜିନିଷ ଶେଷ ହେଲା ବେଳେ ଏବେ ତାଙ୍କର ନିଦ ଭାଙ୍ଗୁଛି, ଇଏ ତ ଦୁର୍ଭାଗ୍ୟର ବିଷୟ। ଆଉ ଏବଂ କେନ୍ଦ୍ର ସରକାର ଯଦି ତାଙ୍କ ଦାୟିତ୍ୱରୁ ଯଦି ଖସିଯିବା ଲାଗି ଚେଷ୍ଟା କରୁଛନ୍ତି, ତାହେଲେ ବି ଇଏ ଅତି ଦୁର୍ଭାଗ୍ୟର ବିଷୟ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ଯୋଜନା କରିଥିବା ତିନିଟି ପ୍ରକଳ୍ପକୁ ବିରୋଧ କରୁଛନ୍ତି ରାଜ୍ୟ ସରକାର। ଏହା କାର୍ଯ୍ୟକାରୀ ହେଲେ ହୀରାକୁଦ ଡ୍ୟାମକୁ ଜଳ ପ୍ରଭାବ କମିବ, ଜଳସେଚନ ଓ ଜଳ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବ। ନୂଆଦିଲ୍ଲୀରୁ ବିଭୂତି ପତି, ରାୟପୁରରୁ ରାହୁଲଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନଗଡ଼ାର ନଗ୍ନ ଚେହେରା ପଦାକୁ ଆସିବାର 2 ସପ୍ତାହ ପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ କେଉଁଠି ଯେଭଳି ନଗଡ଼ା ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ସରକାର ଯତ୍ନବାନ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଶିଶୁ ମଡ଼କ ପାଇଁ ସରକାରଙ୍କୁ ପୁଣି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି। ସେପଟେ ବିଜେପି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ସ୍ଥାନୀୟ ଅଞ୍ଚଳର 5 ଥରର ବିଧାୟକ ପ୍ରଫୁଲ୍ଲ ଘଡ଼େଇ ନଗଡ଼ା ପାଇଁ ନିଜକୁ ଦାୟୀ କରିଛନ୍ତି।
ମା କୋଳରେ ଥିବା ମାନସୀ ମୁହଁରୁ ହିଁ ପଢ଼ି ହେଉଛି ଭୋକର ଭାଷା। ଏ ଚିତ୍ର 3 ଦିନ ତଳର। ଏ ଚିତ୍ର ଆମେ ଦେଖାଇବା ପରେ ପ୍ରଶାସନ ଏବେ ମାନସୀକୁ ନଗଡ଼ାରୁ ତଳକୁ ଆଣି ମେଡିକାଲରେ ଭର୍ତ୍ତି କରିଛି। ତଥାପି ମାନସୀ ମୁହଁରେ ହସ ଫୁଟିନି। ମାନସୀ ପରି ଗୁରୁତର ଅସୁସ୍ଥ ଥିବା 19 ପିଲାଙ୍କୁ ପ୍ରଶାସନ ଚିହ୍ନଟ କରି ସେମାନଙ୍କର ଚିକିତ୍ସା କରୁଛି। ଆଜି କୃଷି ସଚିବ ମନୋଜ ଆହୁଜା ଓ ନିର୍ଦ୍ଦେଶକ ପ୍ରମୋଦ ମେହେର୍ଦା ହସ୍ପିଟାଲରେ ପିଲାଙ୍କ ଅବସ୍ଥା ଦେଖିଛନ୍ତି। ଏ ଦୁଇ ଅଧିକାରୀ ମଧ୍ୟ ପାହାଡ଼ ଉପରକୁ ଚଢ଼ି ନଗଡ଼ା ଗସ୍ତ କରିଛନ୍ତି।
ବହୁତ ସିରିୟସ୍ ଜ୍ୱର ହେଇଛି, ମିଳିଲେ ସିନା ଖାଇବ, ଆଉ କିଛି ଖାଦ୍ୟ ନାହିଁ, ଆଉ କ'ଣ ଖାଇବ? ଖାଲି ମା କ୍ଷୀର ଖାଉଛି।
ଏଠି 9ଟି ଅପପୁଷ୍ଟି ପିଲା ଅଛନ୍ତି, ଯେଉଁମାନେ କି ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଅଛି, ସେମାନଙ୍କୁ ଆମେ ସ୍ପେଶାଲ ଟ୍ରିଟମେଣ୍ଟ କରୁଛୁ। ସର୍ବମୋଟ ଆମର 19ଟି ପିଲା ଅଛନ୍ତି। ବ୍ଲଡ଼ ଟେଷ୍ଟ କରିଛୁ, ସେଥିରେ ଆମ ପାଖରେ 15ଟି ପିଲାଙ୍କର ମ୍ୟାଲେରିଆ ପଜିଟିଭ୍ ଅଛି, ସେମାନଙ୍କୁ ଆମ ଟ୍ରିଟମେଣ୍ଟ ବି ଚାଲିଛି।
ଏପଟେ ଶିଶୁ ମଡ଼କ ଖବରର 2 ସପ୍ତାହ ପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି କହିଛନ୍ତି, ନଗଡ଼ା ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସରକାର ଯତ୍ନବାନ ଅଛନ୍ତି। ବିରୋଧୀ କିନ୍ତୁ ସରକାରଙ୍କର ପଦକ୍ଷେପରେ ସନ୍ତୁଷ୍ଟ ନାହାନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତା ଆଜି ନଗଡ଼ା ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆଦିବାସୀ ଅଞ୍ଚଳ ପାଇଁ ରାଜ୍ୟପାଳ ତାଙ୍କ ସାମ୍ବିଧାନିକ ଅଧିକାରକୁ ବ୍ୟବହାର କରିବାକୁ ଦଳ ଦାବି କରିଛି। କଂଗ୍ରେସ ମଧ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି।
The state government has formed a task force to go thoroughly into this entire issue and to see that such incidents don't recur.
ଆମେ ଉପସ୍ଥାପିତ କଲୁ ଯେ ବିଗତ କିଛି ଦିନ ଭିତରେ ସେଇ ଗାଁର 19 ଜଣ ଶିଶୁଙ୍କର ଅକାଳ ବିୟୋଗ ଘଟିଛି କୁପୋଷଣ କାରଣରୁ ଏବଂ ବହୁତ ଶୀଘ୍ର ଟ୍ରାଇବାଲ ଆଫେୟାର୍ସର ମିଟିଂ ଡାକିକରି ସେମାନଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ, ସେ କଥା ସେ ଉପସ୍ଥାପିତ କରିଛନ୍ତି।
ୟାଠୁ ଲଜ୍ଜାଜନକ କଥା କିଛି ନାହିଁ ଏବଂ ଏ ମୁଖ୍ୟମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଘଟିବାର ପ୍ରଶ୍ନ ଉଠୁନାହିଁ। ଏବଂ ଏମିତି ନଗଡ଼ା ଭଳିଆ ଖାଲି ଗୋଟେ ନାହିଁ, ଏ ସରକାର ଆହୁରି ଯୋଉ ଡିମିଡିମା ପିଟୁଛନ୍ତି, ବିକାଶର ଡିମିଡିମା ପିଟୁଛନ୍ତି, ଇଏ ବିନାଶର ଡିମିଡିମା ବାଡ଼େଇବା କଥା।
ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନଗଡ଼ାର ନଗ୍ନ ରୂପ ପାଇଁ ନିଜକୁ ଦାୟୀ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସୁକିନ୍ଦାର 5 ଥର ବିଧାୟକ ଥିବା ପ୍ରଫୁଲ୍ଲ ନଗଡ଼ାରେ ବିକାଶ ନ ପହଞ୍ଚିବା ପାଇଁ ପ୍ରଶାସନିକ ଅଧିକାରୀମାନେ ବି ଦାୟୀ ବୋଲି କହିଛନ୍ତି।
ଦାୟୀ ପ୍ରଶାସନ, ଦାୟୀ ଆମେ ଲୋକପ୍ରତିନିଧି, ୱାର୍ଡ ମେମ୍ବରଠୁ MLA, ମନ୍ତ୍ରୀ ସବୁ ଯିଏ ଅଛୁ, ନିଶ୍ଚିତ ଭାବରେ ଆମେ ଦାୟୀ। କ୍ଷମା ମାଗିବାକୁ ପଡ଼ିବ ସେ ଲୋକଙ୍କୁ। ଏବଂ ଏବେ ବର୍ତ୍ତମାନ ତ ସରକାର ସବୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଅଭାବ ପୂରଣ କରିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି।
ନଗଡ଼ାର ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ବିରୋଧୀ ସରକାରଙ୍କୁ ଦାୟୀ କରୁଛନ୍ତି, କେହି କେହି ଜନପ୍ରତିନିଧି ଓ ପ୍ରଶାସନକୁ ବି ଦାୟୀ କରୁଛନ୍ତି। ତେବେ ଦାୟୀ ଯିଏ ବି ହେଉନା କାହିଁକି, ବାସ୍ତବତା ହେଉଛି ପ୍ରାଚୁର୍ଯ୍ୟରେ ଭରା ସୁକିନ୍ଦାର ଏହି ନଗଡ଼ା ଏବେ ସରକାରଙ୍କର ବିକାଶର ସ୍ଲୋଗାନକୁ ଉପହାସ କରୁଛି। ଯାଜପୁରରୁ ଅଭୟ ପତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ନଗଡ଼ା ଗୋଟିଏ ନୁହେଁ, ନଗଡ଼ା ଭଳି ପରିସ୍ଥିତି ଏବେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବରକନ୍ଦା ଲୁଣି ମାଠିଆ ଗାଁରେ। ଅପପୁଷ୍ଟିର ଶିକାର ହୋଇ 2 ଦିନ ତଳେ ଏଠି ବି ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଗାଁରେ ଏବେ ବି ବହୁ ଶିଶୁ ପୁଷ୍ଟି ଓ ରକ୍ତହୀନତାର ପୀଡ଼ିତ। ରାଜ୍ୟ ଦେଖିବା ସେ ଅଞ୍ଚଳରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଏମାନେ ଆମ ଭବିଷ୍ୟତ। ଏ ଚିତ୍ର ହିଁ ବୟାନ କରୁଛି ଏଠି ଶିଶୁଙ୍କୁ କେମିତି ଗ୍ରାସିଛି ପୁଷ୍ଟିହୀନତା। ହାଡ଼ ଉପରେ ଖାଲି ଯେମିତି ଚମଡ଼ା ଚାଦର। ନଗଡ଼ା ନୁହେଁ କି କେଉଁ ପାହାଡ଼ି ଜଙ୍ଗଲ ମୂଲକ ନୁହେଁ, ଇଏ ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ା ଲୁଣିମାଟିଆ ଶବରପଡ଼ାର ଚିତ୍ର। ଅଭିଯୋଗ ହୋଇଛି ପୁଷ୍ଟିହୀନତାର ଶିକାର ହୋଇ 2 ଦିନ ତଳେ ଏଠି ବି ଯାଇଛି ଜଣେ ଶିଶୁର ଜୀବନ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଗାଁରେ ପାଦ ପଡ଼ିଥିଲା ସରକାରୀ ବାବୁଙ୍କର।
ଭଲ ଆଉ ହେଲାନି, ତା ପାଟି ଭଲ ହେଲାନି, କ୍ଷୀର ଖାଇ ପାରିଲାନି, ଖାଲି ଝାଡ଼ା ଆଉ ବାନ୍ତି ହେଲା। ବାନ୍ତି ହେବା ପରେ ନଷ୍ଟ ହେଇଗଲା ପିଲା। ଆଉ
ଗୋଟେ ଅନୁସନ୍ଧାନ କରିବାକୁ ପଡ଼ିବ ଯେ କ'ଣ ପ୍ରକୃତରେ ତାଙ୍କର ଫ୍ୟାକ୍ଟ ହେଇଛି, ହେଲ୍ଥ ଫ୍ୟାକ୍ଟର ଆଉ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସେଟାକୁ ଟିକେ ଦେଖିବା ପାଇଁ ପଡ଼ିବ।
ବର୍ତ୍ତମାନ ଯେଉଁ କେସ୍ଟା ଏକ୍ସପର୍ଟ ଆପଣ କହୁଛନ୍ତି, ସେ ପ୍ରକୃତି case of CP, 2.5 years। ଆଉ ଏଠି ସେ 10-15 ଦିନ ରହିଥିଲା। ସିପି କେସ୍ ଏଠି ରିଫର ହେଇଥିଲା, କଟକ ହେଇଥିଲା। କିନ୍ତୁ ତା ବାପା ମା କହିଲେ ପାଇଁ କିଛି ତ ଇମ୍ପ୍ରୁଭ୍ ହେଉନି, ଆମେ କଟକ କାହିଁ ନେବୁ, due to their illiteracy of poverty। ତ ସେଇଟା ହେଇଛି କେସ୍।
ଶବର ଓ ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଥିବା ଏହି ଗାଁ ଯେମିତି ସବୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଗାଁକୁ ରାସ୍ତା କହିଲେ ଚାଷ ଜମି ମଝିରେ ଯାଇଥିବା ଏହି ହିଡ଼, ବର୍ଷା ହେଲେ ନାହିଁ ନଥିବା ଅବସ୍ଥା। ଏଇଥିପାଇଁ ବିଜୁଳି ପାଣିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ସରକାରୀ ଯୋଜନା ସବୁ ଯେମିତି ଅପହଞ୍ଚ ଏମାନଙ୍କ ପାଇଁ। ଫଳରେ ଢୋକେ ପିଇ ଦଣ୍ଡେ ଜିର ଜୀବନ ବଞ୍ଚୁଥିବା ଏସବୁ ପରିବାରରେ ଏମିତି ରୁଗ୍ଣ ଶିଶୁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ଅଭିଯୋଗ ହେଉଛି ଏଠି ଶିଶୁଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହୁଏ ନାହିଁ। ତେବେ ରାସ୍ତା ହିଁ ସବୁ ସମସ୍ୟାର ମୂଳ କାରଣ ଅନୁଭବ କରି ଗାଁକୁ ସବୁଦିନିଆ ରାସ୍ତା ଉପରେ ଗୁରୁତ୍ୱ ଦିଆଯାଉଥିବା ସ୍ଥାନୀୟ ବିଡିଓ କହିଛନ୍ତି।
ଅଭିଯୋଗ ଯାହାକୁ କରିଲେ କେହି ଶୁଣୁନାହାନ୍ତି।
ମଝିରେ ମୁଁ CDPOଙ୍କୁ ଜଣେଇଥିଲି, ତଥାପି ସେ କଥା ସେ ଶୁଣିଲେ ନାହିଁ। ଏଠି ଏଇ ଗାଁରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏମିତିକି ଅଙ୍ଗନବାଡ଼ି ଦିଦି ବି ତାଙ୍କ ରେକର୍ଡ଼ ମେଣ୍ଟେନ୍ ହେଇନାହିଁ।
ସେ ଗାଁରେ ଲାଷ୍ଟ ଟାଇମ୍ ମୁଁ ସମର ଭ୍ୟାକେସନ୍ ଆସିଥିଲି, ସେପଟେ ଶବରପଡ଼ାକୁ ଯାଇଥିଲି, ଏପଟେ ମଧ୍ୟ ବୁଲିକି ଯାଇଥିଲି। ଆଉ ଗୋଟେ ଟ୍ୟୁବୱେଲ୍ ପ୍ରୋବ୍ଲେମ୍ ଥିଲା, ତାକୁ ସଜାଡ଼ି ଯାଇଥିଲୁ। କିନ୍ତୁ ରାସ୍ତା ପାଇଁ ସେମାନେ ଜାଗା ଛାଡ଼ୁନାହାନ୍ତି।
ସେ ଯେଉଁ ଷ୍ଟଡି କରାହେଇଛି ସେଥିରେ ଗୋଟିଏ ସିଭିୟର ମାଲ ନ୍ୟୁଟ୍ରିସନ୍ ପିଲା ଥିଲା ଯାହାର ଡେଥ୍ ହେଲା ବୋଲି କୁହାଯାଉଛି ହେଇଛି। କିନ୍ତୁ ଏଇ ଗୋଟିକ ସବୁଲି ସିଭିୟରଲି ମାଲ ନ୍ୟୁଟ୍ରିସନ୍ ହିସାବରେ ଇଏ ଥିଲା ଗୋଟିଏ ପିଲା, ଆଉ ଗୁଡ଼ାକ ଏବଭ୍ ଦି ଲାଇନ୍ ଅଛନ୍ତି, ସେମାନେ କେହି ନାହାନ୍ତି। ଆଉ ତାକୁ ଆମେ ମଧ୍ୟ ଫର୍ଦର ଚେକଅପ୍ କରାଇବୁ ଅନ୍ୟ ଯେଉଁ ପିଲା ଗୁଡ଼ିକ ଅଛି।
ନଗଡ଼ା ଶିଶୁ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଲୁଣିମାଠିଆ ଗାଁର ଏହି ଚିତ୍ର ବଦଳାଇବାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ସମର୍ଥ ହେଉଛି, ଏବେ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ କିଶୋର ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ା ଓ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।
ଚର୍ଚ୍ଚାରେ କୋରାପୁଟ ଜିଲ୍ଲାପାଳଙ୍କ ଡ୍ରେସ୍ କୋଡ୍ ସମ୍ପର୍କିତ ନିର୍ଦ୍ଦେଶନାମା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲଗାଯାଇଥିବା ଏହି ନିର୍ଦ୍ଦେଶନାମାରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସୁଥିବା ବ୍ୟକ୍ତି କିଭଳି ପୋଷାକ ପିନ୍ଧି ଆସିବେ ତାହା ଉଲ୍ଲେଖ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ଅଧିକାରୀ ଓ ଜନସାଧାରଣ ଉପଯୁକ୍ତ ପୋଷାକ ପରିଧାନ କରି ଆସିବେ। ଜିନ୍ ପ୍ୟାଣ୍ଟ, ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ ବୋଲି ଏହି ସୂଚନାରେ ଉଲ୍ଲେଖ ରହିଛି। ନିର୍ଦ୍ଦେଶନାମାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖାଦେଇଛି। ତେବେ ଏହି ନିର୍ଦ୍ଦେଶନାମାକୁ ନେଇ କୋରାପୁଟ ଜିଲ୍ଲାପାଳ ଜୟକୁମାର ଭିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।